ହ୍ୟାଲୋ, ହାଇ, ନମସ୍କାର। Welcome to my channel Ayush Smita express ଟିକୁ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ ଆସିକି ଆୟୁଷର ସ୍କୁଲରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ସମୟ ହେଇଛି 10ଟା 15। ଆଉ ତାଙ୍କର ଯେହେତୁ ଖାଇବା ଛୁଟି, ମୁଁ ତା ପାଇଁ ରୁଟି ତରକାରୀ ନେଇକି ଆସିଥିଲି। ସେ ଘରେ କହିକି ଆସିଥିଲା, ମାମା, ମୋତେ ଆଜି ଖାଇବା ନେଇକି ଯିବ, ତୁମେ ଖୁଆଇ ଦେଇ ଆସିବ। ସେଥିପାଇଁ ମୁଁ ତାକୁ ଯାଇକି ସ୍କୁଲରେ ଖୁଆଇ ଦେଉଛି। ଆଉ ସେ ସ୍କୁଲ ଛୁଟି ହେବ 12ଟାରେ, ଆଉ ମୁଁ ତାକୁ ସେ 11ଟା 10-15ରେ ନେଇକି ପଳେଇବି, ଯେହେତୁ ଘରେ ପୂଜା, ନନା ଆସିଯିବେ 11:30 ଭିତରେ। ଆଉ ତାକୁ ଜଲ୍ଦି ଜଲ୍ଦି ଖୁଆଇ ଦେଇକି ନେଇକି ପଳେଇବି। ଆଉ ଛୁଆଗୁଡ଼ା ଏଠି ବହୁତ ଗହଳି କରୁଛନ୍ତି, ମାନେ ପାଟି କରୁଛନ୍ତି। ଛୋଟ ପିଲା ଯେହେତୁ ଖାଇବା ଛୁଟି, ତାଙ୍କର ପାଟି ଚାଲିଛି। ଆଉ ଚାଲନ୍ତୁ, ତାକୁ ଖୁଆଇ ଦେଇକି ଶୀଘ୍ର ଶୀଘ୍ର ବାହାରେ ଟିକେ ବସିବି। ସେ ପଢ଼ି ସାରିଲା ପରେ ମୁଁ ତାକୁ ନେଇକି ପଳେଇବି।
ନା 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 ନା, ଜଲ୍ଦି।
ମୁଁ ଏଠି ବସିକି ଫୁଲମାଳ ଗୁନ୍ଥୁଛି, ଆଉ ଫୁଲମାଳ ବି ଗୁନ୍ଥା ସରିଲାଣି ମୋର। ଆଉ ଗୋଟେ ଯା ବି ବସି ଫୁଲମାଳ ଗୁନ୍ଥୁଥିଲେ, ଆମେ ଦୁଇ ଜଣ। ଆଉ ଦେଖନ୍ତୁ, ଫୁଲମାଳଟି କେତେ ସୁନ୍ଦର ହେଇଛି। ଆଉ ଯେହେତୁ ଆଜି ଜନ୍ମ ସରି ରାଧା ଅଷ୍ଟମୀ, ମା ରାଧିକା ପିନ୍ଧିବେ, ତାଙ୍କ ପାଇଁ ମାଳ ପ୍ରସ୍ତୁତ ହେଇଯାଇଛି। ଆଉ ଆୟୁଷ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ସେ ରେଡ଼ି ହେଇଗଲାଣି, ଯେହେତୁ ନନା ଆସିବ, ପୂଜା ହେବ। ଚାଲନ୍ତୁ, ଆମର ଫୁଲମାଳ ରେଡ଼ି ହେଇଯାଇଛି, ଏବେ ମନ୍ଦିରକୁ ଯିବା।
ଠାକୁରଙ୍କ ପାଖରେ ମେଞ୍ଚେ କଣ କହିବେ?
ଫୁଙ୍କିଗଲେ ଫୁଙ୍କେ।
ମୋର ସରିଗଲାଣି, ଟିକେ ବାନ୍ଧିବା।
କ'ଣ ଖାଉଛ ରେ? ମୁଁ ଆଉ କ'ଣ କରିବି, ତମେ ହିଁ ସବୁ ପାଗ ବିଗାଡ଼ି ସବୁବେଳେ ପୁଅ ପୁଅ ହେଲା ଆଉ।
ଆଉ ଦିଟା ହଉ। ଅପବିତ୍ରଂ ପବିତ୍ର।
ଜଗନ୍ନାଥ ମନରେ ହୋଇ ଆନନ୍ଦିତ। ଏହି ସମୟ ତାଙ୍କ ପାଶେ ରୁକ୍ମିଣୀ ହୋଇଲେ ପ୍ରବେଶ। ଆବର ସର୍ବ ପାଟବଂଶୀ ମିଳିছে ଏକ ଏକ ଆସି ତାହାଙ୍କୁ ଦେଖି ଜନାର୍ଦ୍ଦନ ବଚନ।
ଜେଜେମାକୁ ଡାକିଲି ନା?
ଦୟା କର କୁଆବାରେ।
ଡାକିଛୁ ନା ଜେଜେମାକୁ? ଡାକି ଯାଇଲା?
ରାଜ୍ୟରେ ହୁଅଇ ପାଳିତ ତାହାର ସର୍ବ ବିବରଣ ଶୁଣିବା ପାଇଁ ବଳେ ମନ। ଯେ ରାଧା ଦେଖି ବାହାଘର ଜନ୍ମ ଲଭିଲେ।
ସେ ନନା ଭୁଲ ଭୁଲ ଭାଲ ପିଟୁଛନ୍ତି ବୋଲି ପଚା ପଡୁଛି।
ନା ନା, ହାତ ଇଏ କୋଉଠି ଅଛି?
ପଥର ନାହିଁ ତ, ହାତ ଚାପି।
ଇଏ ଚାପିବ। ରେକର୍ଡିଂ।
ଶୁଣି ନେଲେ କେମିତି ପିଟା ହବ, ସେ ସେଇଥିପାଇଁ ପିଟି ଦଉଛନ୍ତି।
ରେକର୍ଡିଂ କରିକି ରଖୁଛ, ନଡ଼ିଆ ଦେଖିଲା ବେଳକୁ ପିଟି ପାରୁନ ଗୋଟେ।
ପିଟିଥାନ୍ତି, ମୁଁ ଜାଣି ଶୁଣି ଧୀରେ ପିଟିନି, କାଳେ ଛିଟି ଛାଟି।
ଦିଅ ଦିଅ, ପାଖ ଫାତ ପିଟିଲା ପରେ ଗୋଟେ ନଡ଼ିଆ ଫଟଉଛ ସେପଟେ।
ମୁଁ ନଷ୍ଟ କରିବାକୁ ଚାହିଁଥାନ୍ତି, ପାଣି ଗୁଡ଼ା ସବୁ ନଷ୍ଟ କରିଥାନ୍ତି।
ଦିଅ, ଏଇଟା ଏଇଟା ଏଇଟା। ନଡ଼ିଆ ପିଟିବ, ପାଣି ଯଦି ଧରା ନ ପାଇବ, ନଡ଼ିଆ ପିଟି ଲାଭ କଣ?
ଆଉ ରହିଲା ସେ ପଟା କହିଛି।
ନା, ଆଉ ନାହିଁ।
ସବୁ ସବୁ ଖତମ।
ଖତମ।
ନଡ଼ିଆ ଦି ଚାରିଟା ଖତମ।
ମୁଜ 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 ମୁଜ।
ଧୂପଟା ସେଇଠି ରଖିଦେ।
ପ୍ରାଣାୟ ପୁନଃ ସଫଳୀକରଣ ମୁକ୍ତିକରଣ ମହାମୁକ୍ତା।